ତୃତୀୟ ଆଞ୍ଚଳିକ ସତ୍ସଙ୍ଗ ମହୋତ୍ସବ ଉଦଯାପିତ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 153ତମ ଜନ୍ମ ଉତ୍ସବ ସହ ଆଞ୍ଚଳିକ ସତ୍ସଙ୍ଗ ମହୋତ୍ସବ ବାହାନଗା ବ୍ଲକର କଲ୍ୟାଣୀ ପଞ୍ଚାୟତର ହାଟୁଆଣୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଗୋପାଳପୁର ସତ୍ସଙ୍ଗ କେନ୍ଦ୍ରରୁ ପଶ୍ଚିମ ଓଡ଼ିଶା କଳାହାଣ୍ଡିରୁ ଘୁମୁରା ବାଦ୍ୟ, ଢେଙ୍କାନାଳରୁ ଘଣ୍ଟବାଦ୍ୟର ତାଳେ ତାଳେ ଏକ ମନୋରମ କାର୍ଯ୍ୟକ୍ରମରେ ଠାକୁରଙ୍କୁ ଭଜନ କୀର୍ତ୍ତନ ମାଧ୍ୟମରେ ଏକ ବିଶାଳ ଶୋଭାଯାତ୍ରାରେ ମଣ୍ଡପକୁ ନିଆଯାଇଥିଲା। ପରେ ସପ୍ରଋତିକ ଗୋପବନ୍ଧୁ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଧର୍ମସଭାରେ ଶାନ୍ତନୁ ନାୟକ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ସପ୍ରଋତିକ ଅଲେଖ ଚନ୍ଦ୍ର ଚକ୍ର ସହ ଅନ୍ୟମାନଙ୍କ ମଧ୍ୟରେ ଅତିଥି ଗୋକୁଳାନନ୍ଦ ସ୍ୱାଇଁ, ଭାସ୍କର ଚନ୍ଦ୍ର ବାରିକ, ବିକ୍ରମ କୁମାର ଦାସ, ସଙ୍ଗୀତଜ୍ଞ ପ୍ରଜ୍ଞାନ ମହାଭୋଇ, ଶୁଭବ୍ରତ ଦେ ପ୍ରମୁଖ ଯୋଗଦେଇ ଠାକୁର ଅନୁକୂଳଚନ୍ଦ୍ରଙ୍କର ଜୀବନ ଭାବାଦର୍ଶ ଗ୍ରହଣ କରି ସାମାଜିକ ଶୃଙ୍ଖଳାରେ ରହି ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ ପରାମର୍ଶ ଦେଇଥିଲେ। ଡକ୍ଟର ବଟକୃଷ୍ଣ ତ୍ରିପାଠୀ ସହ ଅନ୍ୟ ବିଭିନ୍ନ ବିଭାଗର ଡାକ୍ତରମାନେ ଭୁବନେଶ୍ୱରରୁ ଆସି ନିଃଶୁଳ୍କ ଚିକିତ୍ସା ଶିବିର ସହ ଡାକ୍ତର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପରେ ମାତୃ ସମ୍ମିଳନୀରେ ବହୁ ମହିଳା ଯୋଗଦେଇ ଜ୍ଞାନ ଆହରଣ କରିଥିଲେ। ଉକ୍ତ ମହୋତ୍ସବରେ ବାହାନଗା, ବାସୁଦେବପୁର, ନୀଳଗିରି, ବାଲେଶ୍ୱର ସଦର ଆଦି ବିବିଧ ବ୍ଲକରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଶେଷରେ ଆର୍ତ୍ତତ୍ରାଣ ଦାସ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ସଞ୍ଜୟ ନାୟକ, ନୀଳାମ୍ବର ମହାଳିକ, ବୀରେନ୍ଦ୍ର ଦାସ, ଉଦ୍ଧବ ଚନ୍ଦ୍ର ଦାସ, ଶରତ ଦାସ, ଗଜେନ୍ଦ୍ର ସେନାପତି, ରାଜକିଶୋର ଗିରି, ନରେନ୍ଦ୍ର ବିହାରୀ, କୃଷ୍ଣଚନ୍ଦ୍ର ଜେନା, ଆଶିଷ ବେହେରା ପ୍ରମୁଖ ଯୋଗଦେଇ ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ରଙ୍କର ଆଞ୍ଚଳିକ ମହୋତ୍ସବକୁ ପରିଚାଳନା କରିଥିଲେ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୁଁ ଶ୍ରୀ ଗୋପବନ୍ଧୁ ନାୟକ, ସହପ୍ରତିନିଧି। ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଜନ୍ମ ମହୋତ୍ସବ ତଥା ବାହାନଗା ବ୍ଲକ ତୃତୀୟ ବାର୍ଷିକ ସାମ୍ବତ୍ସରିକ ମହୋତ୍ସବ ପାଳନ ହେଉଛି। ସକାଳଠୁ ଉଷା କୀର୍ତ୍ତନ ଏବଂ ବିନତି ପ୍ରାର୍ଥନା, ତା ସହିତ ଉଦ୍ଘାଟନୀ ଉତ୍ସବ ସମାପନ ହେଇଛି। ଉଦ୍ଘାଟନ ଉତ୍ସବରେ ସହପ୍ରତିନିଧି ଗୋପବନ୍ଧୁ ନାୟକ ଉଦ୍ଘାଟନ କରିଥିଲେ। ତାପରେ ନଗର ପରିକ୍ରମା ଏବଂ ନଗର ପରିକ୍ରମାରେ ଢେଙ୍କାନାଳରୁ ଆସିଛନ୍ତି ଘଣ୍ଟୁଆ ଏବଂ କଳାହାଣ୍ଡିରୁ ଆସିଛନ୍ତି ଯେ ଆମମାନଙ୍କର ଯେ ଘୁମୁରା ବାଦ୍ୟ, ଆଉ ତା ସହିତ ବିଭିନ୍ନ ମାନେ କୀର୍ତ୍ତନ ଦଳ, ସେମାନେ ମଧ୍ୟ ସହଯୋଗ କରି ଗୋପାଳପୁର ଠାରୁ ହାଟୁଆଣୀ ପଡ଼ିଆ ପର୍ଯ୍ୟନ୍ତ ନଗର କୀର୍ତ୍ତନ ଚାଲିଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସଦାଲୋଚନାର କାର୍ଯ୍ୟକ୍ରମ, ସତ୍ସଙ୍ଗ ସଦାଲୋଚନା ହେବ ଏବଂ ଆଜି ମୁଖ୍ୟ ଅତିଥି ବା ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଛନ୍ତି ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ଚକ୍ର, ଭୁବନେଶ୍ୱରରୁ ଆସିଛନ୍ତି ସପ୍ରତିନିଧି ଦେବତା, ଆଉ ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ଗୋକୁଳାନନ୍ଦ ସ୍ୱାଇଁ। ଆଉ ସଙ୍ଗୀତ ପରିବେଷଣ କରିବା ପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ କ୍ରମେ ବାଲେଶ୍ୱରରୁ ଆସିଛନ୍ତି ପ୍ରଜ୍ଞାନ ମହାଭୋଇ, ଯିଏକି ଜଣେ ବିଶିଷ୍ଟ ସଙ୍ଗୀତ ଶିଳ୍ପୀ, ଆଉ ତା ସହିତ ଅଛନ୍ତି ମାନେ ଶୁଭକାନ୍ତ ଦେ। ଏବଂ ପରମ କାର୍ଯ୍ୟକ୍ରମର ବିଶେଷ ଲକ୍ଷ୍ୟ ହେଉଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆସିଛନ୍ତି। ଆଜି ଯେଉଁ ମଣିଷର ଜୀବନର ଯେଉଁ ଚରମ ଅଧୋଗତି ହେଇଛି, ଚରିତ୍ର ଚଳଣି ଭିତରେ ବିଶେଷ ଭାବରେ ଆଜି ପାର୍ଥକ୍ୟ ପରିଲକ୍ଷିତ ହେଉଛି। ଆଜି ମଣିଷର ଜୀବନକୁ, ସାମଗ୍ରିକ ଜୀବନକୁ ଉନ୍ନତ କରିବା ପାଇଁ, ସୁନ୍ଦର କରିବା ପାଇଁ, ମଧୁମୟ କରିବା ପାଇଁ ତାଙ୍କର ଭାବାଦର୍ଶକୁ ପ୍ରଚାର କରିବା ଏବଂ ପ୍ରସାର କରିବା, ଏଇଟା ହେଉଛି ଉଦ୍ଦେଶ୍ୟ। ଆଉ ଯାହାଫଳରେ କି ପ୍ରତ୍ୟେକ ମଣିଷର ଜୀବନଟା ଗୋଟେ ସୁନ୍ଦର ହେବ ଏବଂ ମହିୟାନ ହେବ।